ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ। ମୋ ଅଫିସ୍ ବାହାରିଲିଣି ଯିବା ପାଇଁ, କିନ୍ତୁ ବୋଉ କହିଥିଲା ଆଜି ଗୋଟେ ଫୁଲମାଳ କରିବା ପାଇଁ। ମୋର ମନେ ନାହିଁ ଫୁଲ ତୋଳିବା ପାଇଁ ତରତରରେ। ଚାଲନ୍ତୁ, ଏବେ ଫୁଲ ତୋଳି ଗୋଟେ ଛୋଟ ମାଳ କରିଦେଇକି ତାକୁ ଦେଇଦେଇକି ଯିବି, ସେ ଠାକୁର ପୂଜା କରିବ। ଦେଖନ୍ତୁ, ଆଜି ଏବେ ସବୁଯାକ ଫୁଲ ତୋଳା ହେବ। ତୋଳା ହେଇକି ମାଳ କରାହେବ, ସେ ବାସୁଦେବଙ୍କ ଉପରେ ଦେବ। ଦେଖନ୍ତୁ ମୁଁ କେମିତି ମାଳ ତିଆରି କରୁଛି, ମାଳଟା ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ, ଟୋଟାଲ୍ ଏତିକି ଫୁଲ କ'ଣ ଆଣିଛି ମୁଁ ଖାଲି ମାଳ କରିବା ପାଇଁ ଯାହା। ଆଉ ଯେହେତୁ ମୋର ଡେରି ହେଲାଣି, ଆହୁରି ଏତେ ଫୁଲ ସାରା ରହିଛି, ତାକୁ ବହୁତ ପୂଜା କଲାବେଳେ ଆହୁରି ତୋଳିବ। ଆକୁ ମୁଁ ଏବେ ମାଳ କରିଦେଇକି ଯିବି। ଦେଖନ୍ତୁ, ଏଇଟା ହେଲା ଏବେ ଆମର ବାସୁଦେବଙ୍କ ବେକରେ ପଡ଼ିବା ପାଇଁ। କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆହୁରି ଏତିକି ଫୁଲ ବଳିଲା। ବୋଉ ସେଠି ଆହୁରି ଫୁଲ ତୋଳୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ତ ଆକ୍ଚୁଆଲି ବହୁତ ଡେରି ହେଇଗଲାଣି, ମୁଁ ଚାଲିଲି ଏବେ ଅଫିସ୍। ଆସିଲା ପରେ କଥା ହେବା ନେକ୍ସଟ। ବାଏ। ଦେଖନ୍ତୁ, ମୁଁ ଅଫିସରୁ ଫେରୁଛି ଏବେ। କେତେ ଜୋର ବର୍ଷା ହେଉଛି ଫ୍ରେଣ୍ଡସ୍, ଅଟକିଛି ଗୋଟେ ଜାଗାରେ। ଆଉ ଏବେ ଫଳ କିଣିକି ନେଉଛି। ଆଜି ମୋର ଜନ୍ମାଷ୍ଟମୀ, ସେ କଦଳୀ ଖାଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଆଡ଼େ ସେଇଟା ବିକ୍ରି ହୁଏ କି ନାହିଁ। ଏଇଟା ହେଉଛି ଖଜୁରୀ ଗୁଡ଼, ପୁରା ଖଜୁରୀ ରସରୁ ତିଆରି, ବହୁତ ଟେଷ୍ଟି ଲାଗେ। ଆକୁ ଟିକେ ମୁଁ ଏବେ ନେଇକି ଯିବି, ଘରେ ଖାଇବି। ପୁରା ଗୋଲ ଗୋଲ ହେଇକି ବିକ୍ରି ହୁଏ, ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଅଫିସରୁ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏଇଟା କ'ଣ ଆଣିଛି ନଉନୁ?
ମୋ ହାତ ପିଆଜ।
ଧୋଇଦେ, ଦେଖେ କ'ଣ ଆଣିଛି ଆଉ କହିବୁ ମୋତେ।
ଆଣିଛି ଗୁଡ଼ ଭଳିଆ, ମୋତେ କହୁଛି ନେ ଖା, ଏଣେ ଭିଡ଼ିଓ କର।
କ'ଣ ସେଇଟା କ'ଣ?
ମୋ ବାପା ଯାହା କଲେ ତ ଯାହା ଦେଖିନଥିଲି ତାକୁ ଆଣି ଦଉଛି। ଏଇଟା କ'ଣ ସାବୁନ ଫାଳ ଭଳିଆ ହେଇଛି। ଏଇ ଯେଉଁ ଆଗେ ଯେଉଁ ଫାଳିକିଆ ସାବୁନ ଆସେନି, ତାରି ଭଳିଆ ହେଇଛି ଫାଳେ। ତା ନାଁ କହୁନି ପରା।
ଏ ହେଉଛି ଖଜୁରୀ ଗୁଡ଼, ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଖଜୁରୀ ଗୁଡ଼। ବୋଉ ଜାଣିପାରୁନି ଏଇଟା କ'ଣ, କହୁଛି ସାବୁନ ଭଳିଆ ଦେଖାଯାଉଛି, ହେଉଛି ସାବୁନ। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏବେ ଭାଙ୍ଗୁଛି ଯେଉଁ ଖଜୁରୀ ଗୁଡ଼। ସେ ଫାଷ୍ଟ ଜାଣିପାରିଲାନି କ'ଣ ଇଏ, କେତେ ହାର୍ଡ଼। ଦେଖନ୍ତୁ, ଖାଇକି କହ କେମିତିଆ ଲାଗୁଛି। ସେ ତ ତରଳିବାକୁ ବୋଧେ କଷ୍ଟ ହେବ।
କ'ଣ ଇଏ କରିବ?
ତୁ ଆଚାର କରୁଛୁ ନା, ଆଚାରରେ ପକେଇ ଦେବୁ, ମିଠା କମ୍ ଲାଗିବ। ଭଲ ଲାଗୁନି? ଭଲ ଲାଗୁନି? ପୁରା ଗୁଡ଼ ଭଳିଆ ଲାଗୁନି? ଖଜୁରୀ ତିଆରି, ତାଳ ନୁହଁ, ଖଜୁରୀ। ଖଜୁରୀ।
ଗୁଡ଼ିଆ ବାସ୍ନା ଯିବା।
ଯାହା କଲେ ବି ସେ ଗୁଡ଼ିଆ ବାସ୍ନା ହେବ।
ସାଗୁରେ ଗୁଣ୍ଡ କରି ପକେଇଦେବା, ଚିନି।
ହୁଁ, ସାଗୁରେ ଖାଇଦେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବି ଭାତ, ଡାଲି, ଟମାଟୋ କଷା, କାକୁଡ଼ି। ଆପଣମାନେ ଖାଇସାରିଲେଣି କି ନାହିଁ ମୋତେ କୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ପାଖାପାଖି 4:30 ଟାଇମ୍। ମୁଁ ଶୋଇପଡ଼ିଥିଲି ଟିକେ, ଜଷ୍ଟ ଶୋଇକି ଉଠିଲି। ଆଉ ବର୍ଷା ଯେଉଁ ପ୍ରବଳ ହେଉଛି, ଜୋରଦାର ବର୍ଷା। ମୁଁ ଭାବିଥିଲି ଗୋଟେ ଜାଗାକୁ ଯିବି ବୋଲି, ଦେଖିଲା ବେଳକୁ ବର୍ଷା ପ୍ରବଳ ହେଉଛି, ଆଉ ଆଜି ଯାଇ ହେବନି। ଦେଖନ୍ତୁ, ଏଠି ଆମ ଟେବୁଲ୍ ଉପରେ ଆସି କେମିତିଆ ଗୋଟେ ବିରାଟ କାୟ ଜନ୍ତୁ ଆସି ପହଞ୍ଚିଲାନି, ସଜନା ଗଛରୁ ଆସି ପହଞ୍ଚିଛି। ଆଉ ଇଏ ଆମ ଘରର ଆଜି ଅତିଥି। ଦେଖନ୍ତୁ, ଆଉ କିଛି ଦିନ ପରେ ଆସିକି ଆମ ସେଜ ତକିଆରେ ଶୋଇବ, ଆମ ସାଙ୍ଗ ହେଇକି ରହିବ। କେତେ ବଡ଼ ଜନ୍ତୁ ଆସିକି ଏଠି ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କୃଷ୍ଣ ବାସୁଦେବଙ୍କ ବେକରେ ପଡ଼ିଛି ଫୁଲମାଳ, ଯେଉଁଟା ମୁଁ ସକାଳେ ବନେଇଥିଲି। ଏ ଟଗର ଫୁଲ, ସେଥିପାଇଁ ସେଇଟା ଶୁଖିଗଲାଣି, ନହେଲେ ବହୁତ ଫ୍ରେଶ୍ ଦେଖାଯାଉଥିଲା, ଏବେ ବହୁତ ଶୁଖିଗଲାଣି। ତ ଫ୍ରେଣ୍ଡସ୍, ବୋଉ ଏବେ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ବେଳ ହେଲା, ସନ୍ଧ୍ୟା ଦେଉଛି। ତ ଆଜିର ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।